ସାଧାରଣ ମଣିଷର ଅସାଧାରଣ କାମ। ଏହା ଖବର ନୁହେଁ, ଏ ହେଉଛି ଏକ ନୀରବ ବିପ୍ଳବର କଥା। ପୂର୍ବତନ ଆଇପିଏସ୍ ଅଧିକାରୀ ଇନ୍ଦରଜିତ ସିଧୁ, ବୟସ 88 ବର୍ଷ। ଚାକିରିରୁ ଅବସର ପରେ ଅଧିକାଂଶ ଲୋକ ବିଶ୍ରାମ ନେବାକୁ ପସନ୍ଦ କରନ୍ତି, କିନ୍ତୁ ପୂର୍ବତନ ଆଇପିଏସ୍ ଅଧିକାରୀ ସିଧୁ ନେଇଛନ୍ତି ନିଜ ସହରକୁ ସ୍ୱଚ୍ଛ କରିବାର ଶପଥ। ପ୍ରତିଦିନ ସକାଳେ ହାତରେ ଝାଡ଼ୁ ଓ କାନ୍ଧରେ ଦାୟିତ୍ୱ ନେଇ ବାହାରି ପଡ଼ନ୍ତି। ନା କୌଣସି ସରକାରୀ ପ୍ରକଳ୍ପ, ନା କୌଣସି ଅନୁଦାନ, ନା କୌଣସି ପ୍ରଚାର, କେବଳ ଜଣେ ସଚୋଟ ନାଗରିକର କର୍ତ୍ତବ୍ୟ କରି ଚାଲିଛନ୍ତି ସିଧୁ। ବର୍ଷ କାଳ ଧରି ସେ ଏକୁଟିଆ ନିଜ ସହର ରାସ୍ତାଘାଟ, ଆଖପାଖ ଅଞ୍ଚଳକୁ ସଫା କରିବାରେ ଲାଗିଛନ୍ତି। ତାଙ୍କର ଏଭଳି କାମ ଲୋକଙ୍କୁ ପ୍ରେରିତ କରିଛି, ପ୍ରଶାସନକୁ ଜାଗ୍ରତ କରିଛି ଏବଂ ସମାଜକୁ ଦେଖାଇଛି ଆଇନା। ଆଜି ସେ ନୀରବ ସେବାକୁ ଦେଶ ଦେଇଛି ସ୍ୱୀକୃତି। 88 ବର୍ଷରେ ଦେଶର ଚତୁର୍ଥ ସର୍ବୋଚ୍ଚ ସମ୍ମାନ ପଦ୍ମଶ୍ରୀରେ ସମ୍ମାନିତ ହେବେ ସିଧୁ। ଇନ୍ଦରଜିତ ସିଧୁ ଏହା ପ୍ରମାଣ କରି ଦେଇଛନ୍ତି ଯେ ଦେଶ ସେବା ପାଇଁ କୌଣସି ବୟସ କିମ୍ବା ପଦବୀର ନୁହେଁ, କେବଳ ସେବା ମନୋଭାବର ଆବଶ୍ୟକତା ରହିଛି।